ମୋ ସହିତ କରୁଛୁ ଛଳନା।
ଛଳନା କରୁନାହିଁ ବାଲ୍ମୀକି।
ମା,
ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
ତେବେ କୁହ ମା, ମୁଁ କି ଉପାୟ କରିବି?
ଶୁଣ ତପି ଶ୍ରେଷ୍ଠ ମୋହର ବଚନ, ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ।
ମା,
ଦେବତା ମାନବେ ଭାଳେଣି ପଡ଼ିଛି, ଗୋଲକ ପଡ଼ିଛି ଶୂନ୍ୟ ହେ।
ମା, ମା,
ଲୋକ ଅପବାଦେ ଲକ୍ଷ୍ମଣଙ୍କ ସଙ୍ଗେ ନିର୍ବାସିତ କରାଇବେ। ତୁମରି ଆଶ୍ରମେ ନିର୍ଭୟ ରହିଲ, ଦୁଃଖରେ ଦିନ କାଟିବେ। ସୀତା ଦେବୀଙ୍କର ଦୁଇ ଗୋଟି ଶିଶୁ ଉଦ୍ୟାନେ ହୋଇବେ ଜନ୍ମ ହେ।
ନା ମା, ନା।
ତୁମରି ଆଶିଷେ ଜଗତ ବିଜୟ ହୋଇବେ ବେନି ନନ୍ଦନ ହେ।
ମା, ନା ମା, ନା। ଲେଖିଲ ପାପି ସେ ରାମ ସୀତାଙ୍କର କରୁଣ କାହାଣୀ।
ଅଶ୍ୱମେଧ ଯଜ୍ଞେ ସେହି ବେନି ଶିଷ୍ୟ ଚାରି ଭାଇଙ୍କ ନିଧନ ହେ। ସଞ୍ଜୀବନୀ ମନ୍ତ୍ରେ ସମସ୍ତେ ବଞ୍ଚିବେ, ଯିବେ ଅଯୋଧ୍ୟା ଭୁବନ ହେ।
ମା,
ବସୁମାତା କୋଳେ ସୀତା ପହଞ୍ଚିବେ, ବୈକୁଣ୍ଠ ବିହାରୀ ବୈକୁଣ୍ଠକୁ ଯିବେ।
ନା ମା, ନା।
ରାମାୟଣ ଗ୍ରନ୍ଥ ହୋଇଲା ସମ୍ପୂର୍ଣ୍ଣ, ଅନଙ୍ଗର ଏ ବିଚାର ହେ।
ନା ମା, ନା।
ବାଲ୍ମୀକି, ଏଠାରେ ସମ୍ପୂର୍ଣ୍ଣ ହୋଇଲା ତୁମର ସେ ରାମାୟଣ ଗ୍ରନ୍ଥ।
ନା ମା, ମା। କହି କହିଲ ମାତା, ସମ୍ପୂର୍ଣ୍ଣ ହୋଇନାହିଁ ମୋର ଏ ରାମାୟଣ ଗ୍ରନ୍ଥ। ଏକେ ତ ପ୍ରଭୁ, ଏଠି ତୁମର ବିଚାର ପ୍ରଭୁ, ଏଠି ତୁମର ବିଚାର। ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅସହ୍ୟ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ। 14 ବରଷ କାଳ ବନେ ବୁଲାଇଲି ଜଗତ ପିତା ମାତାଙ୍କୁ।